ଉତ୍ତରାଖଣ୍ଡ ପରେ ପଡ଼ିବ କି କର୍ଣ୍ଣାଟକ ପାଳି? ବଦଳିବେ କି ମୁଖ୍ୟମନ୍ତ୍ରୀ? ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ୟେଦୁରପ୍ପା। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ଯୋଜନା। ୟେଦୁରପ୍ପାଙ୍କ ବିରୋଧରେ ବଢୁଛି ଦଳୀୟ ଅସନ୍ତୋଷ, ପଦରୁ ହଟାଇବାକୁ ଦାବି। ଆଜିଠୁ ଖୋଲିଲା କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିର। କରୋନା କଟକଣାରେ 5 ଦିନ ପାଇଁ ଦର୍ଶନ। ଜୁଲାଇ 17ରୁ 21 ପର୍ଯ୍ୟନ୍ତ ପୂଜାପାଠ। ବିଧି ଅନୁସାରେ ହେଉଛି ପୂଜା କାର୍ଯ୍ୟ। ମୋଟ 5000 ଭକ୍ତଙ୍କୁ ମିଳିବ ପ୍ରବେଶ ଅନୁମତି। ପୂର୍ବରୁ ଅନଲାଇନରେ ସରିଛି ବୁକିଂ। 48 ଘଣ୍ଟାର ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଡେଲ୍ଟାକୁ ରୋକିବ ଡବଲ ଡୋଜ୍। ଟିକା ନେଇଥିଲେ କ୍ଷତି କରିପାରିବନି ଭ୍ୟାରିଆଣ୍ଟ। ଆଇସିଏମ୍ଆର୍ ସର୍ଭେ ରିପୋର୍ଟରେ ଆଶ୍ୱସ୍ତିକର ତଥ୍ୟ। ମୃତ୍ୟୁ ଆଶଙ୍କା ମଧ୍ୟ କମ୍। ଟିକା ନେଇଥିବା ବ୍ୟକ୍ତି ଡେଲ୍ଟାଠାରୁ 95% ସୁରକ୍ଷିତ। ତାମିଲନାଡୁର 1 ଲକ୍ଷରୁ ଅଧିକ ପୋଲିସ କର୍ମଚାରୀଙ୍କ ଉପରେ ହୋଇଥିଲା ଷ୍ଟଡି। ଅକ୍ଟୋବର ଶେଷ ଆଡ଼କୁ ଆସିପାରେ କରୋନାର ତୃତୀୟ ଲହର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ପ୍ରସ୍ତୁତ ସର୍ଭେଲାନ୍ସ ଟିମ୍, ବଢ଼ାଯାଇଛି ଟେଷ୍ଟିଂ, ଟିକାକରଣ ବି ଚାଲିଛି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ, କର ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। 4T ସମେତ କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ଗୁରୁତ୍ୱ। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା। ନୌସେନାକୁ ଆମେରିକା ହସ୍ତାନ୍ତର କଲା ଦୁଇଟି MH-60R helicopter. ଆହୁରି କିଣାଯିବ 24। ସରିଛି ଚୁକ୍ତି। ବିଶେଷଜ୍ଞଙ୍କ ମତ, ପାଣି ଭିତରେ ଶତ୍ରୁର ଚକ୍ରବ୍ୟୁହକୁ କରିପାରିବ ଭେଦ। ଚଳାଇବା ପାଇଁ ମ୍ୟାକିନ୍ ସେନାଠାରୁ ତାଲିମ ନେବେ ଭାରତୀୟ ପାଇଲଟ। ଆହୁରି କଠୋର ହେଲା ପୁରୀ ପ୍ରଶାସନ। ରଥଯାତ୍ରାଠାରୁ ଅଧିକ କଡ଼ା ହେବ ବାହୁଡ଼ା ସୁରକ୍ଷା ବ୍ୟବସ୍ଥା। ସୋମବାର ରାତି 8ରୁ ବୁଧବାର ରାତି 8 ଯାଏଁ କର୍ଫ୍ୟୁ। ଛାତ ଉପରେ ବି ରହିବ ନଜର। ନୂଆ ଏସ୍ଓପି ଜାରି। ସେପଟେ ଆଜ୍ଞାମାଳ ବିଜେ ପରେ ତିନି ରଥର ହେଲା ଦକ୍ଷିଣ ମୋଡ଼।